ତ୍ରେତୟା ଯୁଗରେ ପ୍ରକୃତରେ ରାମ ସ୍ୱୟଂ ଭଗବାନ ବୋଲି ଆଜ୍ଞା ୬ ଜଣ ଜାଣିଥିଲେ ଇଏ ସଂସାର ମଧ୍ୟରେ। ଆପଣ କହିବେ, ଇଏ ୬ ଜଣ କିଏ? ଆଜ୍ଞା, ୩ ଜଣ ନାରୀ ଜାଣିଥିଲେ ଇଏ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ୩ ଜଣ ପୁରୁଷ ଜାଣିଥିଲେ ଆଜ୍ଞା ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତେବେ ରାମ ଯେ ସ୍ୱୟଂ ଭଗବାନ, ଏ କଥାକୁ ୩ ଜଣ ନାରୀ ଜାଣିଲେ, ୩ ଜଣ ପୁରୁଷ ଜାଣିଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିପାରେ ଯେ ପ୍ରକୃତରେ ଇଏ ୩ ଜଣ ନାରୀ କିଏ ଏବଂ ୩ ଜଣ ପୁରୁଷ କିଏ? ଜାଣିବା ପ୍ରକୃତରେ ପୁରାଣ ରହସ୍ୟ ମାଧ୍ୟମରେ। ଇଏ ୩ ଜଣ ନାରୀ ଜାଣିଥିଲେ ଆଜ୍ଞା ରାମଙ୍କୁ ଭଗବାନ ବୋଲି, ୩ ଜଣ ପୁରୁଷ ଜାଣିଥିଲେ ରାମଙ୍କୁ ଭଗବାନ ବୋଲି। ଇଏ ହେଉଛି ତ୍ରେତୟା ଯୁଗର ଘଟଣା। ଆସନ୍ତୁ, ପୁରାଣ ରହସ୍ୟ ମାଧ୍ୟମରେ ଏହାର ସମାଧାନ ଆମେ ନିଶ୍ଚିତ ଖୋଜିବା। ଲଙ୍କା ସିଂହାସନରେ ବସିଛନ୍ତି ଦଶଶିର ରାବଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ କରାୟତ୍ତ କରି ଜୟଲାଭ କରି ତଥାପି ଆଜ୍ଞା ବିମର୍ଷ ମନରେ, ଚିନ୍ତିତ ମନରେ ବସିଛନ୍ତି ସେଦିନ ଦଶଗ୍ରୀବ ରାବଣ। ଏତିକି ବେଳେ ମନ୍ଦୋଦରୀ କହିଲେ, ପ୍ରଭୁ, ହେ ସ୍ୱାମୀ, ଆପଣ କାହିଁକି ଏତେ ବଡ଼ କଥା କରିବାକୁ ଯାଉଛନ୍ତି? ଆପଣ ଏତେ ବଡ଼ ଅନ୍ୟାୟ କାହିଁକି କରିବାକୁ ଯାଉଛନ୍ତି? ଆପଣ ତ ଜାଣିଛନ୍ତି ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ପ୍ରକୃତରେ ମା ସୀତାଙ୍କୁ ନେଇ ରାମଙ୍କ ପଦକଞ୍ଜରେ ଫେରେଇ ଦେଇ ଆପଣ ଶରଣ ପଶନ୍ତୁ। କମ୍ପି ଉଠିଲେ ସେଦିନ ଦଶ ଶିର ରାବଣ। ତାହେଲେ ସାବଧାନ ମନ୍ଦୋଦରୀ, ତମେ ହେଉଛ ବୀରାଙ୍ଗନା ରମଣୀ, ତମ ମୁଖରେ ଇଏ ପ୍ରକାର କଥା କେବେ ଶୋଭା ପାଉନି। ରାମ ଭଗବାନ ବୋଲି ତମେ କୋଉ କଥାକୁ ଜାଣି ଏ କଥା ମୋ ନିକଟରେ ପ୍ରକାଶ କରୁଛ ଯେ ରାମ ହଉଛନ୍ତି ଭଗବାନ? ମନ୍ଦୋଦରୀ କହିଲେ, ସ୍ୱାମୀ, ପ୍ରକୃତରେ ଦେଖନ୍ତୁ, ସାମାନ୍ୟ ପ୍ରସ୍ତର ଖଣ୍ଡ, ଏ ଯେଉଁ ପ୍ରସ୍ତର ଖଣ୍ଡ କେତେ ଓଜନ ସେ ପ୍ରସ୍ତର, ସେ ପ୍ରସ୍ତରରେ ରାମ ନାମ ଲେଖିଲା ପରେ ପ୍ରସ୍ତର ଯେତେବେଳେ ସାଗର ଗର୍ଭରେ ପକେଇ ଦିଆଗଲା, ପ୍ରସ୍ତର ଖଣ୍ଡ ସବୁ ଭାସିଲା ସାଗର ଗର୍ଭରେ। ତେଣୁ ରାମ ନାମରେ ଏମିତି ଶକ୍ତି ଅଛି, ଏମିତି ମହତ୍ଵ ଅଛି। ତେଣୁ ରାମ ହେଉଛନ୍ତି ସ୍ୱୟଂ ଭଗବାନ, ସେ ସାମାନ୍ୟ ନୁହନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ, ଆଦି ଅନାଦି ପୁରୁଷ, ଲୀଳାବତାର କରିବା ପାଇଁ ଧରାବକ୍ଷକୁ ଆସିଛନ୍ତି। ପ୍ରକୃତରେ ସେ ପ୍ରଭୁ ଆବିର୍ଭାବ ହୋଇଛନ୍ତି। ତେଣୁ ତାଙ୍କ ପଦରେ ଆପଣ ଶରଣ ପଶନ୍ତୁ, ମା ଜାନକୀଙ୍କୁ ଫେରେଇ ଦିଅନ୍ତୁ। ହେଲେ ଏଇ ସାମାନ୍ୟ ପଥର ଭାସିବା କଥାରୁ ମନ୍ଦୋଦରୀ ତମେ କହୁଛ ରାମ ହଉଛନ୍ତି ଭଗବାନ। ହଉ, ଠିକ ଅଛି, ଆଉ ଇଏ ପଥର ଖଣ୍ଡ ପାଣିରେ ମୁଁ ଭସେଇ ପାରିବିନି? ଆଶ୍ଚର୍ଯ୍ୟ ହେଲେ ମନ୍ଦୋଦରୀ, ସ୍ୱାମୀ, ଆପଣ ମଧ୍ୟ ପଥରକୁ ପାଣିରେ ଭସେଇ ପାରିବେ? ଇଏ ଶକ୍ତି ଆପଣଙ୍କ ନିକଟରେ ଅଛି? ସେଦିନ ରାବଣ, ଲଙ୍କାପତି ରାବଣ କହିଲେ, ଶୁଣ ମନ୍ଦୋଦରୀ, ମୋର ଶକ୍ତି କଥାକୁ ତମେ ଅବଗତ ନାହିଁ। ତମେ ଜାଣିପାରିବ ଆଜି କେମିତି ଭାବରେ ପ୍ରସ୍ତର ଖଣ୍ଡ ପାଣିରେ ଭାସୁଛି, କେଉଁ ଶକ୍ତି ବଳରେ। ମୁଁ ମଧ୍ୟ ଅନେକ ପ୍ରସ୍ତର ଖଣ୍ଡ ଏ ସାଗରରେ ଭସେଇ ଦେଇପାରିବି। ଆସ ମନ୍ଦୋଦରୀ, ଏହାର ପ୍ରମାଣ ନେବା ପାଇଁ ତମେ ଯଦି ଚାହୁଁଛ, ପ୍ରକୃତରେ ଏହାର ପ୍ରମାଣ ମୋ ନିକଟରେ ଅଛି। ମନ୍ଦୋଦରୀକୁ ନେଇ ରାବଣ ଚାଲିଲେ ସାଗର ତଟକୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରକୃତରେ ରାବଣ ଆଜି କେଉଁ ଶକ୍ତି ବଳରେ ଇଏ ପ୍ରସ୍ତର ଖଣ୍ଡ ଭସେଇ ପାରିଲେ କି ନାହିଁ। ମନ୍ଦୋଦରୀ ଆଶ୍ଚର୍ଯ୍ୟ ହୋଇ ସ୍ୱାମୀଙ୍କର କଥାକୁ ମାନି ପହଞ୍ଚିଲେ ସ୍ୱାମୀଙ୍କ ସହିତ। ରାମ ନାମରେ ସିନା ପଥର ଭାସୁଛି ବୋଲି କହିଥିଲେ, ଆଜି ଲଙ୍କାପତି ରାବଣ କହିଲେ, ମୁଁ ମଧ୍ୟ, ଇଏ ସାମାନ୍ୟ କଥା, ମୁଁ ମଧ୍ୟ ପଥର ସାଗରରେ ଭସେଇ ଦେଇପାରିବି। ତେଣୁ ମନ୍ଦୋଦରୀକୁ ନେଇ ସାଗର ତଟରେ ଯେତେବେଳେ ପହଞ୍ଚିଗଲେ, ଗୋଟା ପ୍ରକାଣ୍ଡ ପ୍ରସ୍ତର ଖଣ୍ଡଟେ ନେଇଗଲେ ଆଜ୍ଞା ଲଙ୍କାପତି ରାବଣ। ସେ ପ୍ରସ୍ତର ଖଣ୍ଡଟିକୁ ନେଇ ଯେତେବେଳେ ସାଗରରେ ଭସେଇବା ପାଇଁ କୋଉ ବୀଜ ମନ୍ତ୍ର ଉଚ୍ଚାରଣ କଲେ କେଜାଣି, ଚକ୍ଷୁ ମୁଦ୍ରିତ କରି ଏମିତି ବୀଜ ମନ୍ତ୍ର ଉଚ୍ଚାରଣ କଲି, ଯେତେବେଳେ ପ୍ରସ୍ତର ଖଣ୍ଡଟିକୁ ଆଜ୍ଞା ସାଗରକୁ ଦେଇ ଦେଇଛନ୍ତି, ସାଗରରେ ପକେଇ ଦେଇଛନ୍ତି, ସତକୁ ସତ ସେ ପ୍ରକାଣ୍ଡ ପ୍ରସ୍ତର ଖଣ୍ଡ ସାଗରରେ ଭାସିବାକୁ ଲାଗିଲା। ଆଶ୍ଚର୍ଯ୍ୟ ହେଇଗଲେ ମନ୍ଦୋଦରୀ, କହିଲେ, ପ୍ରକୃତରେ ସ୍ୱାମୀ, ତମେ ମଧ୍ୟ ଜଣେ ମହାନ ବୀର। ତମେ କେଉଁ ଶକ୍ତି ତମ ନିକଟରେ ଏମିତି ରହିଛି, କେଉଁ ଲୁକାୟିତ ଶକ୍ତି ତମ ନିକଟରେ ଅଛି, ତମେ ସେଇ ଶକ୍ତି ବଳରେ ଆଜି ଏ ପ୍ରସ୍ତର ଖଣ୍ଡକୁ ସାଗରରେ ଭସେଇ ଦେଇପାରିଲ। ଏତିକି ବେଳେ ପରିପ୍ରକାଶ କରୁଛନ୍ତି, କଲେ ସିଏ ଯେଉଁ ଗୁପ୍ତ ଜ୍ଞାନ ମୁଁ ଆହରଣ କରିଛି, ଯେଉଁ ଗୁପ୍ତ ମନ୍ତ୍ର ମୁଁ ଆହରଣ କରିଛି, ସେ କଥା କଦାପି ମୁଁ ତମକୁ ପ୍ରକାଶ କରିପାରିବି ନା। କେଉଁ ଶକ୍ତି ବଳରେ, କେଉଁ ନାମ ବଳରେ ପ୍ରସ୍ତର ଖଣ୍ଡ ଆଜି ସାଗରରେ ଭାସିଲା? ମନ୍ଦୋଦରୀ କହିଲେ, ସ୍ୱାମୀ, ତମେ ନିଶ୍ଚିତ
ପଞ୍ଚମ ଅଧ୍ୟାୟରେ ବା ପଞ୍ଚମ ସୋପାନରେ ପାଲା ଗାୟନ କରିବା ପାଇଁ ଆମେ ଅନୁରୋଧ କରିବା ଗାୟକ ଶ୍ରୀଯୁକ୍ତ ଭଜହରି ଦାସଙ୍କୁ।
ଅର୍ଜୁନ କଣ କହିଲେ? କହିଲେ, ମୁଁ ଜଣେ ଦିଗ୍ବିଜୟୀ ପରାକ୍ରମୀ ବୀର ହୋଇଥିବାରୁ ଜଣେ ମହତ ବ୍ୟକ୍ତି
ରାଜା କରେଇଲେ ଆଜ୍ଞା ହସ୍ତିନା କଟକରେ। ତାପରେ ଧର୍ମରାଜ ଯୁଧିଷ୍ଠିର ଏ ସଂସାରର ମାୟା ସବୁକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ।
ଶୁଣିବା। ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଲା, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସେଇଭଳି ଭାବରେ ପାଲା ପରିବେଷଣ କରିବେ।
ତାକୁ ବଜାୟ ରଖିଛନ୍ତି ଏବଂ ବର୍ଣ୍ଣନା ଶୈଳୀ, ଯାହାକୁ ଇଂରାଜୀରେ ନ୍ୟାରେସନ୍ କହନ୍ତି, ତାକୁ ସେ ସୁଗମ କରିଛନ୍ତି। ତେଣୁ ଦର୍ଶକମାନେ ଚାହୁଁଛନ୍ତି ଯେ ଭଜହରି ଦାସ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପାଲା ଶୁଣି।
ଶୁଣିଥିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ନମସ୍କାର, ମୁଁ ହେଉଛି ଗାୟକ ଭଜହରି ଦାସ। ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟରେ ପୁରାଣ କଥାକୁ ମଧ୍ୟ ଉପସ୍ଥାପନ କରୁଛି ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ପାଲା ପରିବେଷଣ କରିଛୁ। କିଛି ଦିନ ତଳୁ ଆପଣମାନେ ଦେଖିଥିବେ, ଆମର ମହାମୁକାବିଲା ପାଲା ଯେଉଁ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଛୁ ଏବଂ ଭକ୍ତି ସିଦ୍ଧାର୍ଥରେ ମଧ୍ୟ ପାଲା ପରିବେଷଣ ଜାରି ରଖିଛୁ। ଯଦି ଆପଣଙ୍କର ପାଲା ପ୍ରତି ଆଗ୍ରହ ଥାଏ, ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହିଁବେ, ତେବେ ଏ ଯେଉଁ ନମ୍ବର ଆମେ ପ୍ରଦାନ କଲୁ, ଏହାଦ୍ୱାରା ମଧ୍ୟ ଯୋଗାଯୋଗ ହୋଇପାରିବ। ନମସ୍କାର। ନିକଟରେ ପ୍ରକାଶ କର, ତମ ନିକଟରେ ଏମିତି କେଉଁ ଜ୍ଞାନ ଅଛି? ଇଏ ତ ରାମଙ୍କ ଅପେକ୍ଷା ତମେ ମଧ୍ୟ ଅନେକ ଜ୍ଞାନର ଅଧିକାରୀ, ଅନେକ ତତ୍ତ୍ୱର ଅଧିକାରୀ। ଆପଣ କହନ୍ତୁ, ପ୍ରକୃତରେ କୋଉ ନାମ, କୋଉ ତତ୍ତ୍ୱ, କୋଉ ଶକ୍ତି ବଳରେ ଇଏ ପ୍ରସ୍ତର ଖଣ୍ଡକୁ ଆଜି ସାଗରରେ ଭସେଇ ଦେଇପାରିବେ? ମନ୍ଦୋଦରୀ କହୁଛନ୍ତି, ସ୍ୱାମୀ, ତମେ ମୋ ନିକଟରେ ପରିପ୍ରକାଶ କର। ରାବଣ କହିଲେ, ଇଏ କହିବା କଥା ନୁହଁ, କାହା ନିକଟରେ ମୁଁ ଆକୁ ପ୍ରକାଶ କରିବି ନା। ତେଣୁ ଏତିକି ବେଳେ ମନ୍ଦୋଦରୀ ଯେତେବେଳେ ଆଜ୍ଞା ଜିଦ୍ ଧରି ବସିଲେ, କହିଲେ, ଶୁଣ ମନ୍ଦୋଦରୀ, ମୋ ନିକଟରେ ସତ୍ୟ କର, ଯେଉଁ ତତ୍ତ୍ୱ ବଳରେ, ଯେଉଁ ନାମ ବଳରେ, ଯେଉଁ ଶକ୍ତି ବଳରେ ଆଜି ପ୍ରସ୍ତର ଖଣ୍ଡଟା ସାଗରରେ ଭାସିଲା, ଏ କଥାକୁ ତମେ ଆଉ କା ନିକଟରେ ପରିପ୍ରକାଶ କରିବ ନା। କହିଲେ, ଠିକ ଅଛି ସ୍ୱାମୀ, ନିଶ୍ଚିତ ଭାବରେ ଏ କଥାକୁ ମୁଁ କାହା ନିକଟରେ ପ୍ରକାଶ କରିବି ନା, ଆପଣ ବିଶ୍ୱାସ ରଖି ମୋ ନିକଟରେ ପ୍ରକାଶ କରନ୍ତୁ। ଏତିକି ବେଳେ ଗୁପ୍ତ ଭାବରେ ଲଙ୍କାପତି ରାବଣ ମନ୍ଦୋଦରୀକୁ କହୁଛନ୍ତି, କୋଉ ନାମଟା, କୋଉ ତତ୍ତ୍ୱଟା, କୋଉ ଶକ୍ତି ବଳରେ ପ୍ରସ୍ତର ଭାସିଲା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଆଜି କହୁଛନ୍ତି ଲଙ୍କାପତି ରାବଣ, ଶୁଣୁଛନ୍ତି ଆଜ୍ଞା ମନ୍ଦୋଦରୀ। କହିଲେ, କୁହନ୍ତୁ କୁହନ୍ତୁ ସ୍ୱାମୀ, ଆଉ ବିଳମ୍ବ କରନ୍ତୁ ନାହିଁ। କେଉଁ ଶକ୍ତି ବଳରେ ଆପଣ ଭସେଇଲେ ଏ ପ୍ରସ୍ତର ଖଣ୍ଡ? ଏତିକି ବେଳେ ରାବଣ ଗୁପ୍ତ ଭାବରେ ମନ୍ଦୋଦରୀ ନିକଟରେ ପ୍ରକାଶ କରୁଛନ୍ତି, ଶୁଣ ମନ୍ଦୋଦରୀ, ଆଉ କେଉଁ ଶକ୍ତି ନୁହଁ, ସେଇ ରାମ ନାମର ସୌଗନ୍ଧ ଦେଇ, ରାମ ନାମର ଦ୍ୱାହି ଦେଇ, ରାମ ନାମ, ରାମଙ୍କୁ ସ୍ମରଣ କରି ସେଇ ରାମ ନାମ ବଳରେ ମୁଁ ଆଜି ପ୍ରସ୍ତର ଖଣ୍ଡ ସାଗରରେ ଭସେଇ ଦେଇଥିଲି। ତେଣୁ ସେଇ ରାମ ନାମ ବଳରେ ପ୍ରସ୍ତର ଖଣ୍ଡ, ଯେଉଁ ରାମ ନାମ ବଳରେ ପ୍ରସ୍ତର ଖଣ୍ଡ ସେତୁବନ୍ଧ ବାନ୍ଧୁଛନ୍ତି ବାନର ସେନାମାନେ, ଆଜି ମଧ୍ୟ ମୁଁ ସେଇ ରାମଙ୍କୁ ସ୍ମରଣ କରି ଆଜି ପ୍ରସ୍ତର ଖଣ୍ଡ ସାଗରରେ ଭସେଇ। ଆଶ୍ଚର୍ଯ୍ୟ ହେଇଗଲେ ମନ୍ଦୋଦରୀ, ଏ କଥା ଜାଣି ମଧ୍ୟ ଆଜି କାହିଁକି ରାମଙ୍କ ସହିତ, ପ୍ରଭୁ ରାମଙ୍କ ସହିତ, ପରମ ବ୍ରହ୍ମ ରାମଙ୍କର ନାମର ଶକ୍ତି, ତାଙ୍କର ଶକ୍ତି ବିଷୟରେ ଜାଣି ମଧ୍ୟ କାହିଁକି ତାଙ୍କ ସହିତ ଆଜି ଶତ୍ରୁତା ସମାପନ କରିବା ପାଇଁ ଆପଣ ଯାଉଛନ୍ତି? ରାବଣ କହିଲେ, ମୁଁ ସବୁ ଜାଣିଛି। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ, ଜାନାମି ରାମ ଶରେଣ ବଦ୍ଧ, ତଥାପି ସୀତା ନ ସମର୍ପୟାମି। କହିଲେ, ମୁଁ ଜାଣିଛି, କାହିଁକି ନା ରାମ ଜନ୍ମ, ରାମ ନାମ, ରାମଙ୍କ ଅପେକ୍ଷା ନାମର ମହତ୍ଵଟା ଅଧିକ। ରାମ ଜନ୍ମ ହବାର 60,000 ବର୍ଷ ଆଗରୁ ରାମ ନାମର ଶକ୍ତି ପରୀକ୍ଷା କରାଯାଇଛି। ଦସ୍ୟୁ ରତ୍ନାକର ମହାମୁନି ବାଲ୍ମୀକିରେ ପରିଣତ ହୋଇଛନ୍ତି। ଦଶରଥ ଯେତେବେଳେ ଶ୍ରବଣ କୁମାରକୁ ବିନାଶ କଲେ, ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ କରିବା ପାଇଁ ସେହି ପବିତ୍ର ରାମ ନାମକୁ ଭଜନ କରିଥିଲେ ଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ। ଏ କଥା ମଧ୍ୟ ସତ୍ୟ, ମୁଁ ଜାଣିଛି। ତଥାପି କାହିଁକି ନା କଷି କଷାଏ ଧନ ଦେବୀ, ନହିଲେ ବାହୁଡ଼ାଇ।
ତ୍ରେତୟା ଯୁଗରେ ଅନେକ ରାମ ଅଛନ୍ତି, କେବଳ ପରମ ବ୍ରହ୍ମ ରାମଙ୍କ ହସ୍ତରେ ମୁଁ ମୃତ୍ୟୁବରଣ କରିଲେ ମୁଁ ବୈକୁଣ୍ଠ ଯାତ୍ରା କରିବି, ମୋ ବୈକୁଣ୍ଠ ସ୍ୱସ୍ଥାନକୁ ମୁଁ ଫେରିବି। ଯଦି ଆଉ କୋଉ ରାମଙ୍କ ହସ୍ତରେ ମୁଁ ମୃତ୍ୟୁବରଣ କରିବି, ତେବେ ଜୀବନଟା ମୋର ଅକାରଣ ହୋଇଯିବ। କଷି କଷାୟ ଧନ ଦେବି, ଏତେ ସହଜରେ ରାମଙ୍କ ନିକଟରେ ମୁଁ କେବେ ଶରଣ ପଶିବି। ମନ୍ଦୋଦରୀ, ତମେ ସତ୍ୟବଦ୍ଧ, ଏ କଥା କେବେ ତମେ ପ୍ରକାଶ କରିବ ନା। ଏତିକି କହି ଇଏ ଯେଉଁ ତ୍ରିପୁର ବିଜୟୀ ଦଶାନନ, ମହାବୀର ଦଶାନନ ମନ୍ଦୋଦରୀଙ୍କ ନିକଟରେ ଆଜି ପ୍ରକୃତରେ ରାମଙ୍କର ଯେଉଁ ଗୂଢ଼ ରହସ୍ୟ, ରାମ ହେଉଛନ୍ତି ପରମ ବ୍ରହ୍ମ, ଏ କଥା ମଧ୍ୟ ଦଶଶିର ରାବଣ ଜାଣିଥିଲେ। ମନ୍ଦୋଦରୀ, ଲଙ୍କାପତି ରାବଣଙ୍କର ପତ୍ନୀ ମନ୍ଦୋଦରୀ ଏ କଥାକୁ ଜାଣିଥିଲେ ଯେ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ରାବଣ ପୁରୁଷ ମଧ୍ୟରୁ ରାବଣ ଜାଣିଥିଲେ ଆଜ୍ଞା ରାମ ଭଗବାନ, ଜାଣି ସୁଦ୍ଧା କଦାପି ନତମସ୍ତକ ହେଲେ ନାହିଁ ରାମଙ୍କ ନିକଟରେ। ବିଭୀଷଣ ଜାଣିଥିଲେ ଆଜ୍ଞା, ଯିଏ ସାତ ଅମରଙ୍କ ମଧ୍ୟରେ ସ୍ଥାନିତ ହେଇଛନ୍ତି, ବିଭୀଷଣ ଜାଣିଥିଲେ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ହନୁମାନ ଜାଣିଥିଲେ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତେବେ ତ୍ରେତୟା ଯୁଗରେ ରାବଣ ଜାଣିଥିଲେ, ବିଭୀଷଣ ଜାଣିଥିଲେ ଏବଂ ଭକ୍ତ ହନୁମାନ ଜାଣିଥିଲେ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତେବେ ଜଣେ ନାରୀ ଜାଣିଥିଲେ ଆଜ୍ଞା, ମନ୍ଦୋଦରୀ, ମା ମନ୍ଦୋଦରୀ ଜାଣିଥିଲେ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ଜଣେ ମା ଜାଣିଥିଲେ ଆଜ୍ଞା, ତିନି ମାଙ୍କ ମଧ୍ୟରୁ ମା କୈକେୟୀ ଜାଣି ଯାଇଥିଲେ, ପିଲାଦିନରୁ ଜାଣିଥିଲେ ରାମଙ୍କର ନିକଟରେ ବ୍ରହ୍ମ ଶକ୍ତି ଅଛି, ବ୍ରହ୍ମମୟ ପୁରୁଷ ହେଉଛନ୍ତି ରାମ, ଏ କଥାକୁ ମା କୈକେୟୀ ଜାଣିଥିଲେ। ତେବେ ଦୁଇ ଜଣ ନାରୀ ମନ୍ଦୋଦରୀ ଜାଣିଲେ, କୈକେୟୀ ଜାଣିଲେ, ଆଉ ଜଣେ ଅପେକ୍ଷା କରିଥିଲା ବହୁ ଦିନରୁ, ଶ୍ରବଣା ଶବରୀ। ଇଏ ଶବରୀ ଆଜ୍ଞା ଜାଣିଥିଲା, ରାମ ଆସିଲେ ଯେତେବେଳେ ଦର୍ଶନ ଦେଲେ, ଶବରୀକୁ ଯାଇ ଦର୍ଶନ ଦେଇଥିଲେ, ଋଷିଙ୍କ ବାକ୍ୟ ଥିଲା, ସାଧୁଙ୍କ ବାକ୍ୟ ଥିଲା, ରାମ ଠାକୁର ତ୍ରେତୟା ଯୁଗରେ ନିଶ୍ଚିତ ଭାବରେ ତତେ ଦର୍ଶନ ଦେବେ। ତେଣୁ ଏ ଶବରୀ ଜାଣିଥିଲା ରାମ ହେଉଛନ୍ତି ଭଗବାନ। ରାମଙ୍କୁ ଯେତେବେଳେ ଜାଣିଲା, ଦେଖିଲା ଆଜ୍ଞା, ଦର୍ଶନ କଲା, ଜାଣିଗଲା। ମା କୈକେୟୀ ଜାଣିଥିଲେ ରାମ ହେଉଛନ୍ତି ଭଗବାନ, ମନ୍ଦୋଦରୀ ଜାଣିଥିଲେ ରାମ ହେଉଛନ୍ତି ଭଗବାନ ଏବଂ ରାବଣ ଜାଣିଥିଲେ ରାମ ହେଉଛନ୍ତି ଭଗବାନ, ବିଭୀଷଣ ଜାଣିଥିଲେ ରାମ ହେଉଛନ୍ତି ଭଗବାନ ଏବଂ ଭକ୍ତ ହନୁମାନ ଜାଣିଥିଲେ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତେବେ ଇଏ ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଜାଣିଲେ ପ୍ରକୃତରେ ରାମ ସ୍ୱୟଂ ଭଗବାନ ବୋଲି ଜାଣିଥିଲେ ଆଜ୍ଞା ୬ ଜଣ, 3 ଜଣ ନାରୀ ଜାଣିଥିଲେ, 3 ଜଣ ପୁରୁଷ ଜାଣିଥିଲେ, ଆପଣମାନେ ଅବଗତ ହେଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଓମ ଶାନ୍ତି, ଓମ ଶାନ୍ତି।